ବିଧବା ଅମଙ୍ଗଳ ନୁହେଁ। ସଞ୍ଜୟ ଭାଇ କହିଲେ, କେମିତି ଆଜ୍ଞା ନୁହଁ? କହିଲେ, ଆଜିକାଲି ଆଜ୍ଞା ଯୁଆଡ଼େ ବି ଗଲେ ଲୋକ ତ ସେଇ କଥା କହୁଛନ୍ତି ଆଜ୍ଞା। ମୁଁ ବି ଅନେକ ସମୟରେ ଦେଖିଛି ଲୋକମାନେ ବାରଣ କରନ୍ତି, କିନ୍ତୁ ସତ ସେଇଆ ନୁହଁ। ଦେଖନ୍ତୁ, ନିୟମ ଅନୁସାରେ ହମିର କହୁଛନ୍ତି ଯେ ଯଦି ଗୋଟିଏ ପୁରୁଷ 5ଟି ବିବାହ କରିପାରୁଛି, 5ଟି, ଗୋଟିଏ ରାଜା ଗୋଟେ 5ଟା ରାଣୀ ଆଣିକି ସିଏ ପବିତ୍ର ହେଇପାରୁଛି, ତ ଗୋଟିଏ ନାରୀ କ'ଣ କେବଳ ଗୋଟିଏକୁ ବିବାହ କରିସାରିଲା ପରେ ତାର ସନ୍ତାନ ହେଇନି, ତା ପାଖରୁ ସ୍ୱାମୀ ଚାଲିଗଲେ, ସିଏ ଅସହାୟ ହେଇଗଲେ, ତମେ ତା ପ୍ରତି ଦର୍ଦି ଦେଖେଇବା ପରିବର୍ତ୍ତେ କହୁଛ ବିଧବା ହେଉଛି ଅମଙ୍ଗଳ? ମୁଁ ଆକୁ ମାନିପାରିବିନି। ଆରେ ମୋତେ ବାହା ହେବାର ଅଛି, ତ ତମେ ସମସ୍ତେ କ'ଣ ଉତ୍ତର ଦେଉଛ ସେ ଅମଙ୍ଗଳ? ସଭାର ଲୋକମାନେ କହିଲେ, ଆଉ ଗୋଟେ ଖରାପ ହେଇଯିବ କଥାଟା, ଲୋକ ଛି ଛକରା କରିବେ। ତାଙ୍କର ଯିଏ କକା ଥିଲେ ଅଜୟ ସିଂ କହିଲେ, ଆରେ ଯାହା ପଛେ ଯାଉ, ଯୁଦ୍ଧ ପଛେ କରିବୁ, ତାକୁ ଠିକଣା ଜବାବ ଦେବୁ ଆମେ। ସେ ଗୋଟିଏ ବିଧବାକୁ ବାହାଘର ପାଇଁ ଗୋଟେ ରାଜକୁମାରକୁ କହିବ ନା, ସିଏ ତ ରାଜକୁମାରୀ, ବିଧବା ହେଲେ ବି ତ ସିଏ ରାଜକୁମାରୀ। ଠିକ୍ ଅଛି, 500 ସେନା ନେଇକିରି ମୁଁ ଯିବି ବିବାହ କରିବା ପାଇଁ। ଯଦି ନା ସିଏ ତାର ଗୋଟେ ପ୍ଲାନିଂ କରିଛି ବୋଧେ। କିଏ କହୁଛନ୍ତି? ଅଜୟ ସିଂ କହୁଛନ୍ତି। କହିଲେ, ଯଦି ପ୍ଲାନିଂ କରିଦ 500 ସେନା ଯାଇଥିବେ, ହେଲା ଘୋଡ଼ାରେ ସବୁ ଯାଇଥିବେ, ତାହେଲେ ଆମେ ଯୁଦ୍ଧ କରିବୁ। ଯଦି ସତସତିକା ସେ ତାଙ୍କ ଝିଅର ହାତ ମାଗିଥିବ, ତାହେଲେ ଇଏ 500 ଯାକ ମୋର ବରଯାତ୍ରୀ ହେଇଯିବେ।
ଗଲେ ଏକା ସାଙ୍ଗରେ ଦିଟା କାମ ହବ, ଯୁଦ୍ଧ ହବ ନହେଲେ ବରଯାତ୍ରୀ ହବ।
ଯାହା ଭାବିକିରି ଚାଲିଲେ। ଯେତେବେଳେ ଚିତୋରଗଡ଼ ପାଖରେ ପହଞ୍ଚିଗଲେ, ଗୋଟେ ରାଜାକୁ ବିବାହ କରିବା ପାଇଁ ଆଉ ଗୋଟେ ରାଜା ନିମନ୍ତ୍ରଣ ପଠେଇଛି, କିନ୍ତୁ ଗୋଟେ ଡେକୋରେସନ କାହିଁ କିଛି ହେଇନି ତ, ବାଟ ପାଖରେ କେହି ତ କାହିଁକି ସେମିତି ଠିଆ ହେଇନାହାନ୍ତି ଯେ welcome କରିବା ପାଇଁ। କହିଲେ, ଆରେ ସତରେ ନା ମିଛରେ ବା, ଖବର ତ ପଠେଇଥିଲେ। ଦେଖିଲେ ରାଜ୍ୟର ସୀମା ପର୍ଯ୍ୟନ୍ତ ନାହିଁ, ସେମିତି କିଛି ହେଇନି। କହିଲେ, ହଉ ଚାଲ ଯିବା, ତାଙ୍କ ରାଜବାଟୀ ପର୍ଯ୍ୟନ୍ତ ଯିବା, କୋଉଠି ତ ଗୋଟେ ମରା ହେଇଥିବ, ରୋଷଣୀ ତ କରାହେଇଥିବ, ଦେଖିବା କହିକିରି ଗଲେ। ଆଉ ଟିକେ ଆଗକୁ ଗଲେ, ଦେଖିଲେ କିଛି ପାତ୍ର ମନ୍ତ୍ରୀ ଠିଆ ହେଇଛନ୍ତି ତାଙ୍କ ପଟରୁ ସ୍ୱାଗତ କରିବା ପାଇଁ, କିନ୍ତୁ କାହିଁକି କିଛି ତୋରଣ କୋଉଠି କରାଯାଇନି। ପୁଣି ଟିକେ ହମିରଙ୍କ ମନ ଭିତରେ ଆସିଲା, ଆଚ୍ଛା ଏଇଠି ବି କିଛି ହେଇନି, ଆଉ ଦେଖି ଆଉ ଟିକେ ଆଗକୁ ଯିବା। ପୁରା ଯାଇ ରାଜମହଲ ତାଙ୍କ ଦୁଆର ପାଖରେ ପହଞ୍ଚିଲେ। ଅନେଇଲେ, କାହିଁ କିଛି ପତାକା ବି ତ କୋଉଠି ଟଙ୍ଗା ହେଇନି, ଫୁଲମାଳ ଗୋଟେ ଅଧେ ତ କୋଉଠି ହେଇନି। ନା ରାଜା ହେଉଛି ବାହା ହେବା ପାଇଁ ମୁଁ 500 ବରଯାତ୍ରୀ ନେଇକି ଆଇଛି, ଦେଖିଲା ବେଳକୁ କିଛି କୁଆଡ଼ୁ ହେଇନି। ତଥାପି ହାରି ଯାଉନାହାନ୍ତି, ଆଦର୍ଶରେ ତାଙ୍କ ଆଦର୍ଶରେ ସିଏ ଅଛନ୍ତି। କାହିଁକି ନା ଏଇଠି କୁହାଯାଉଛି, ତଥାପି ଦେଖିଲେ ଆରେ କିଛି କୋଉଠି ନାହିଁ, ଏ ବାହାଘର କରିବା ପାଇଁ ମୁଁ ଯଦି ଭିତରକୁ ଯିବି, ସେନାମାନେ କହୁଛନ୍ତି ଆଜ୍ଞା ମାରିବା ପାଇଁ ବ୍ୟବସ୍ଥା କରିନି ତ, ଆଉ ଆପଣ ଯେହେତୁ ବର ହେଇକିରି ଏକା ଭିତରକୁ ପଳେଇବେ, ମାରିଦେବେ, ଆମେ ତ ସବୁ ବାହାରେ ରହିବୁ ନା, ବରଯାତ୍ରୀ କ'ଣ ଆଉ ସାଙ୍ଗେ ସାଙ୍ଗେ ଯିବୁ କି? କହିଲେ ଚିନ୍ତା କରନି। ଯିଏ ଗେଟ୍ ଆଗରେ ଠିଆ ହେଇଥିଲେ ସ୍ୱାଗତ କରିଦେଲେ। କହିଲେ ବିବାହ ମଣ୍ଡପ କୋଉଠି? ହମିର ପଚାରୁଛନ୍ତି। କହିଲେ ଅଛି ଆଗରେ, ଚାଲନ୍ତୁ। ଏ ବିବାହ ମଣ୍ଡପକୁ ଗଲାବେଳକୁ ମଣ୍ଡପରେ ବି ଗୋଟେ ଫୁଲମାଳା ଟଙ୍ଗା ହେଇନି। କହିଲେ ଆଚ୍ଛା, କିନ୍ତୁ ସେଇଠି ମଙ୍ଗଳମୁଖୀ କିନ୍ତୁ ସଜ ହେଇକିରି ଠିଆ ହେଇଛି, ଗୋଟିଏ ପୁରୋହିତ ଅଛି, ଆଉ କିଛି ନାହିଁ। ତାଙ୍କ ବାପା ସେ ରାଜା ମାଲଦେବ ଠିଆ ହେଇଛନ୍ତି। ଇଏ ପୁରା ବିନ୍ଦାସରେ ଗଲେ, ଯାଇକିରି ପହଞ୍ଚିଗଲେ ସେଇ ବିବାହ ମଣ୍ଡପରେ, ବେଦୀ ଉପରେ ପହଞ୍ଚିଗଲେ। ମୁଁ ବାହା ହେବା ପାଇଁ ରେଡି। ମାଲଦେବ କହିଲେ ମୁଁ ବି ରେଡି। କହିଲେ କାହିଁ ରେଡି, କିଛି ତ କରିନି, ବରଯାତ୍ରୀଙ୍କୁ ଖାଇବା ପିଇବା ଦେବାର କିଛି କରିନାହାନ୍ତି, ଇଏ କି ରେଡି? ଶଙ୍ଖ ନାହିଁ, ବାଣ ନାହିଁ, ନିଶାଣ ନାହିଁ, ଡିଜେ ନାହିଁ,
ତୁରି ନାହିଁ, କିଛି ନାହିଁ, ଆଉ
ଇଏ କି ବାହାଘର ହଉଛି? ତାପରେ ଧୀରେ ଯାଇକିରି ମାଲଦେବ ତ ଆଉ କିଛି ପଚାରିବେନି, ପୁରୋହିତଙ୍କୁ ପଚାରିଲେ। କହିଲେ ଇଏ କି ବାହାଘର, ସତରେ ନା ମିଛରେ? କହିଲେ ଅପେକ୍ଷା କର, ଧୀରେ ଧୀରେ ସବୁ ବୁଝିପାରିବ। କିଏ କହିଲେ? ପୁରୋହିତ।
ପୁରୋହିତ କହିଲେ।
ସବୁ ବୁଝିପାରିବ। କହିଲେ ତାହେଲେ ହଉ ବାହାଘର ହଉ, ପୁରୋହିତ ମନ୍ତ୍ର ପଢ଼। ତାଙ୍କ ବାପା କହିଲେ, କିଏ ମାଲଦେବ କହିଲେ ଗୋଟେ ବିଧବାଟା ବାହା ହେବା ପାଇଁ କି ମନ୍ତ୍ର ପଢ଼ା ହବ? ଦେଖନ୍ତୁ ବାପା ପୁଣି ଏକଥା କହିକିରି ପୁଣି ଝିଅକୁ ସେଇଠି କହୁଛନ୍ତି ବିଧବା ପାଇଁ କି ମନ୍ତ୍ର ପଢ଼ା ହବ? କିଛି ନାହିଁ, ଆସ ଏଇଠି। ସିଏ ଆଇଲେ, ଝିଅକୁ ଡାକି ଆଣିଲା, ଝିଅର ହାତଟା ନେଇଗଲା, ତାଙ୍କ ହାତରେ ଦେଲେ, କହିଲେ ଧର, ହାତ ତ ଧରିବ ସଇଲା ବାହାଘର ଆଉ କ'ଣ। ସେ ତାର ହାତଟା ଧରେ କହିଲେ ପୁରୋହିତ ମନ୍ତ୍ର ପଢ଼, ଗ୍ରନ୍ଥି ବନ୍ଧନ ମନ୍ତ୍ର ପଢ଼। ପୁରୋହିତ ଗ୍ରନ୍ଥି ବନ୍ଧନ ମନ୍ତ୍ରଟା ପଢ଼ିଦେଲେ, କହିଲେ ବାହାଘର ସରିଗଲା ଯା। କିନ୍ତୁ ଏଇଠି ମଙ୍ଗଳମୁଖୀ ଭାବୁଛନ୍ତି, କହୁଛନ୍ତି ମୋ ବାପା ତ ମୋତେ ଛଳନାରେ ବିବାହ କରୁଛନ୍ତି, ଇଏ ଯିଏ ହମିରି ଆସିଛି ଇଏ ତ ଛଳନାରେ ବାହା ହଉନି ମୋତେ। ଆଉ ଏଇଠି ସିଏ କ'ଣ କରୁଛନ୍ତି, ସ୍ୱାମୀକି ପ୍ରଣାମ କରିବେ।
ଯେତେବେଳେ ସ୍ୱାମୀକି ପ୍ରଣାମ କରିକିରି ଉଠିଲେ, ହମିର ତାଙ୍କୁ ପଚାରିଲେ, କହିଲେ ବିବାହଘର ସତ ସତିକା ନା ମିଛି ମିଛିକା? ନା ଯଦି ମୋତେ ସେତିକି ଅଧିକାର ଦବ ମୁଁ କହିବି, ସତ କହିବା ପାଇଁ ମୁଁ ପଛେଇବିନି। କହିଲେ କୁହ। ମଙ୍ଗଳମୁଖୀ ସତ କଥା କହିଲେ। କହିଲେ ଯେତେବେଳେ ମୁଁ ବିବାହର ମାନେ କିଛି ଜାଣିନଥିଲି, ମୋ ବାପା ମୋତେ ବିବାହ କରିଦେଲେ, ମୋ ସ୍ୱାମୀ, ମୁଁ କିଛି ଦିନ ତାଙ୍କ ପାଖରେ ରହିଛି କି ନାହିଁ, ଯୁଦ୍ଧକୁ ପଳେଇଗଲେ, ସେ ମରିଗଲେ। ମୁଁ ଯେତେବେଳେ ବୁଝିନଥିଲି ସ୍ୱାମୀ କ'ଣ, ମୋତେ ବିଧବା କରିଦେଲେ। ଆଜି ପର୍ଯ୍ୟନ୍ତ ମୋତେ ଘରୁ ବାହାରକୁ ବାହାରି ନାହାନ୍ତି, ତୋ ମୁହଁ ଚାହିଁଲେ ମଙ୍ଗଳ ନୁହଁ। ଆଉ ତୁମେ ଏତିକି ମୁଁ କହୁଛି, ମୁଁ ପରବର୍ତ୍ତୀ ସମୟରେ କହିବି। ବର୍ତ୍ତମାନ ପିତା ମୋର ଆସିଯିବେ, ଆପଣଙ୍କୁ କହିବେ ମୋର ଯେଉଁ କନ୍ୟା ନେଲ, ଆକୁ ନେଇସାରିଲା ପରେ ଦକ୍ଷିଣା କ'ଣ ଦେବି, ଯୌତୁକରେ କ'ଣ ଦେବି? କହିଲେ ଆପଣ ଖାଲି ଏତିକି କରିବେ, ଆପଣ ଯୌତୁକରେ ଜଳଧର ସର୍ଦ୍ଦାରକୁ ମାଗିବେ, ତାପରେ ମୁଁ ଆପଣଙ୍କୁ ଯାହା କହିବି। ଠିକ୍ ଅଛି। ସେ ସମୟରେ ମାଲଦେବ ଆସି ପହଞ୍ଚିଗଲେ। କହିଲେ କନ୍ୟା ଦେଲେ, ଦାନ ଦେଲେ, ପୁଣି ଦକ୍ଷିଣା ଦେବାକୁ ପଡ଼ିବ, କ'ଣ ଦକ୍ଷିଣା ନେବ କୁହ? ନା ମୋର କିଛି ଦରକାର ନାହିଁ, ଆପଣଙ୍କର ଯେଉଁ ସର୍ଦ୍ଦାର ଅଛି ଜଳଧର, ମୋତେ ସେତିକି ଦିଅ। ଦର୍ଶକ ବନ୍ଧୁ, ମାଲଦେବ କ'ଣ ଭାବିଲେ? ମୋର ଯିଏ ସର୍ଦ୍ଦାର, ସବୁଠାରୁ ଯିଏ ଯୁଦ୍ଧର ଏକ୍ସପର୍ଟ, ଇଏ ମାଗିବ ମୁଁ ତାକୁ ଦେଇଦେବି।